Give Back Welfare Association Trust, କିଛି ଲାଇକ୍ ମାଇଣ୍ଡେଡ଼ ଲୋକ 5 ବର୍ଷ ତଳେ ବସିଥିଲେ। ଆକ୍ଚୁଆଲି ମୋର ସାଙ୍ଗ ଜଣେ ଦିଲ୍ଲୀରୁ ଆସିଥିଲା। ହଠାତ୍ କି ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ଆରେ ସାଙ୍ଗ, ଆମେ ତ ଭଗବାନଙ୍କ କୃପାରୁ ବହୁତ ଭଲ ଭଲ ପୋଷ୍ଟରେ ଅଛୁ, ଖାଇ ପିଇକି ଭଲରେ ଅଛୁ, ଆମେ ସମାଜକୁ କିଛି ଦାନ କଲେ କେମିତି ହୁଅନ୍ତା? ସେଟା ବଢ଼ିଆ ଆଇଡ଼ିଆ। ମୁଁ କହିଲି, ଭାବୁଛି ଆମେ ଯେତିକି ସାଲାରୀ ପାଉଛୁ, ମାସକୁ 1000 ଟଙ୍କା ଆରାମସେ ଦେଇହେବ, କିଛି ବାଧି ହେବନି। ମୋତେ ଅବିଶ୍ୱାସ ଲାଗିଲା। ସାଙ୍ଗେ ସାଙ୍ଗେ ଆମର କଫି ସେ ଦେଇନି, କଫି ସପ୍ରେ ବସିଛୁ, ସାଙ୍ଗେ ସାଙ୍ଗେ 1000 ଟଙ୍କା ବାହାର କରିଦେଲା ସନ୍ଦୀପ ଶତପଥୀ, ଯିଏକି ଏବେ ଏୟାରଫୋର୍ସରେ କମାଣ୍ଡର ର୍ୟାଙ୍କରେ ଅଛି। ତାପରେ ମୁଁ କହିଲି, ଆଚ୍ଛା, ଏ ଆଇଡ଼ିଆଟା ତାହେଲେ ଲୋକମାନେ ଗ୍ରହଣ କରୁଛନ୍ତି। ତାପରେ ଆଉ ଜଣଙ୍କୁ କହିଲି, ତାପରେ କହିବା ବନ୍ଦ। ଆପଣ ବିଶ୍ୱାସ କରିବେନି, ଆଜି ପର୍ଯ୍ୟନ୍ତ ଯେଉଁ 25 ଜଣ ମେମ୍ବର ଅଛନ୍ତି, ମୁଁ କାହାକୁ କହିନି। ଫାଷ୍ଟ ସେ ଦୁଇ ଜଣଙ୍କୁ କହିଥିଲି। ପ୍ରତାପ ବାବୁ ଇମିଡ଼ିଏଟ୍ ମେମ୍ବର ହେଲେ ମୋ ପରେ, ତାପରେ ସନ୍ଦୀପ ବାବୁ, ତିନି ଜଣ ଆମେ କହିଥିଲୁ। ତାପରକୁ କହିନୁ। ଶୁଣି ଶୁଣିକି ଯେଉଁମାନେ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ କାହାକୁ କହିନି ଭାଇ ଆସ ମେମ୍ବର। କାହିଁକି? ମୋର ଉଦ୍ଦେଶ୍ୟ ହେଲା, ଗିଭ୍ ବ୍ୟାକ୍ ମାନେ କ'ଣ? ଆପଣଙ୍କ ମନ ଭିତରୁ ଆସିବା ଦରକାର, କିଛିଟା ଭାବ ଆସିବା ଦରକାର, ମୁଁ ସମାଜକୁ କିଛି ଦେବି। ସେଇ ଉଦ୍ଦେଶ୍ୟ ରଖି ଆମେ ରଖିଛୁ। ସେଥିପାଇଁ ଆମେ ବେଶୀ ଆଡ଼ଭର୍ଟାଇଜମେଣ୍ଟ ବିଶ୍ୱାସ କରୁନା, କାରଣ ଆମ ଶାସ୍ତ୍ର ବି କହୁଛି ଯେ ଯାହାକୁ ଦାନ କରିବେ, ଡାହାଣ ହାତ ଦାନ ଦେଲେ ବି ବାଁ ହାତ ବି ଜାଣିବନି। ସେଇ କନସେପ୍ଟରେ ଆମେ ବହୁତ କମ୍ ପବ୍ଲିକକୁ ଜଣାଉ, ଜଣାଇବା ଦରକାର ନାହିଁ। ଯେତିକି ଆମ ଲେବୁଲ୍ ଆମେ କାମ କରି ଚାଲୁ। ବର୍ତ୍ତମାନ ଆମେ ହଠାତ୍ ଆମ ନଜରକୁ ଆସିଗଲା ଯେ ଗୋଟେ ବସ୍ତିରେ ଗୋଟେ ପିଲାଟେ ଭଲ ପଢ଼ୁଛି, ତା ବାପା ମରିଗଲା, ତା ବାପା ରିକ୍ସା ଟାଣିଛି, ଚାହିଁପାରୁନି। ଆମେ ଇମିଡ଼ିଏଟ୍ ସେ ପାଖରେ ପହଞ୍ଚୁ, ସେ ପିଲାର ପାଠ ଖର୍ଚ୍ଚ ଆମର ପୁରା ବହନ କରୁ। ଏମିତି ଆମର କିଛି ପିଲା ITI ପଢ଼ୁଛନ୍ତି, କିଛି ପିଲା ଡିପ୍ଲୋମା ପଢ଼ୁଛନ୍ତି, କିଛି ପିଲା ନର୍ସିଂ ପଢ଼ୁଛନ୍ତି, କିଛି ପିଲା ମେଡ଼ିକାଲ। ଗୋଟେ ପିଲା ଯେଉଁ ଆସିଥିଲା ମହାରଣା ବୋଲି, ଆମର ବ୍ରହ୍ମପୁରରେ ପଢ଼ୁଛି, ତାକୁ ଆମେ +2 ଧରିଲୁ। ସେ +2ରେ ଟପର ହେଇଥିଲା, ବସ୍ତିରେ ରୁହେ, ତାକୁ ବହୁତ ଭଲ। ତା ବାପା ପୁଣି ଗୋଟେ ସିଭିୟର ପେସେଣ୍ଟ, ତାକୁ ଆମେ ଟେକ୍ କେୟାର କରିଥିଲୁ। ଏଇଭଳିଆ କିଛି ଆମେ ହଠାତ୍ ଗୋଟେ ଖବର ପାଇଲୁ, ଗୋଟେ ନୟାଗଡ଼ ପାଖରୁ ଗୋଟେ ବୁଢ଼ୀଟେ ଆସିଛି, କୁମୁଦିନୀ ପଣ୍ଡା, କ୍ୟାନ୍ସର ପେସେଣ୍ଟ। ମୋର ସାଙ୍ଗ ସେଠି ଡକ୍ଟର ଅଛି, ଡକ୍ଟର ସରୋଜ ମଜୁମଦାର। ଆରେ ବିନୟ, କିଛିଟା ଦେଇପାରିବୁ କି? ମୁଁ ହଁ, କ'ଣ ନା ଗୋଟେ କେମୋ। କେତେ? ନା 10,000 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ଗୋଟେ କେମୋ, ଦୁଇଟା କେମୋ, ତିନିଟା କେମୋରୁ ତାକୁ ବୋଧେ ଆମେ ଆରାଉଣ୍ଡ 2.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କଲୁ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ବହୁତ ଭଲ ଲାଗିଲା। ଏମିତି କିଛି କେସ୍ ବି ଅଛି, ଆମେ ସମ୍ପୂର୍ଣ୍ଣ ଟେକଅପ୍ କରିପାରୁନୁ, କାହିଁକିନା ଗୋଟେ ହ୍ୟୁଜ୍ ଡ୍ୟୁଟି। ଗୋଟେ କିଛି ପେସେଣ୍ଟ ଅଛନ୍ତି, ରେଗୁଲାରଲି ତାଙ୍କ ଖର୍ଚ୍ଚ, ତାର କିଛି ସମାଧାନ ନାହିଁ, ସେଇଭଳିଆ କେସ୍ ଆମେ ନେଇପାରୁନା। ଲିପୁ ବଳ କେସ୍, ମୁଁ ସେଥିପାଇଁ ଆଜି ସଭାରେ କହିବାର ଉଦ୍ଦେଶ୍ୟ ହେଲା, ବହୁତ ଲୋକ ଆସିଥିଲେ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ଚାକିରି କରିଛନ୍ତି, କିନ୍ତୁ ସେମାନଙ୍କର ସମୟ ନାହିଁ ଯାଇକି କୁଆଖିଆରେ ଲିପୁ ବଳ କିଏ ଖୋଜିବା ପାଇଁ। ତେଣୁ କୁଆଖିଆ ଭଳିଆ ଲିପୁ ଭଳିଆ କେସ୍ ଶହ ଶହ କେସ୍ ଅଛି, କେଉଁଟା ଗିଭ୍ ବ୍ୟାକ୍ ନଜର ଆସି, କିଛି ନଜର ଆସିନି। ଆମର କହିବାର ଉଦ୍ଦେଶ୍ୟ ହେଲା, ଯେଉଁଟା ଆମ ନଜରକୁ ଆସିଛି, ଯେଉଁଟା ଆମେ ପୁରା ଟେକଅପ୍ କରିପାରୁନୁ, ଭାଇମାନେ ଆସ, ଫର୍ଦର ଟେକଅପ୍ କର। ଏଇଭଳିଆ ଆମର ଉଦ୍ଦେଶ୍ୟ, ସମାଜ ସେବା କରିବା। ତେଣୁ ବହୁତ ଖୁସି ଲାଗୁଛି ଆପଣମାନେ ପ୍ରେସ୍ ମିଡ଼ିଆ ପହଞ୍ଚିଛନ୍ତି। ଆମ ଆୟା ଚାହୁଁନୁ ଯେ ଗିଭ୍ ବ୍ୟାକ୍ର ଗୋଟେ କିଛି ଗୋଟେ ହାଇଲାଇଟ୍ ହେଇଯିବ। ଆମେ ଚାହୁଁଛୁ ଏଟା ଯୋଡ଼ି ହୁଅନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ, ଏଭଳିଆ ଗୋଟେ ସଂସ୍ଥା ଅଛି କରୁ, ସୋ that କିଛି ଜିନିଷ ଆମେ ନ କରିପାରିଲେ ବି ଆମଠୁ ଛଡ଼େଇ ନେଇକି ଆଉ କିଛି ଲୋକ ଆଗେଇ ନିଅ।
ଯୋଡ଼ି ହୁଅନ୍ତୁ।
କାହିଁକିନା ବହୁତ ଲୋକ ଅଛନ୍ତି, ସଭାରେ ନାହାନ୍ତି, କୌଣସି ସଂସ୍ଥା କରନ୍ତି, କିନ୍ତୁ ଆମଠୁ ବହୁତ ଭଲ କାମ କରୁଛନ୍ତି। ଆପଣ କାମ କରିବା ମାନେ ନୁହେଁ ଯେ ଗିଭ୍ ବ୍ୟାକ୍ ଟ୍ରଷ୍ଟ କଲେ ହିଁ କାମ ହେବ। ନୋ, କାମ କରିବାର ମନୋଭାବ ଥିବା ଦରକାର। କିନ୍ତୁ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଏଭଳିଆ ସଂସ୍ଥା ଟିକେ ସହାୟକର ହାତ ବଢ଼ାଏ, ସେଇଟା ହେଉଛି ଆମର କାମ୍ୟ। ବହୁତ ଭଲ ଲାଗିଲା ଆପଣ ପ୍ରେସ୍ ଭାଇମାନେ ଆସିଛନ୍ତି। ତେଣୁ ଫର୍ଦର ଆମେ ଏଇଭଳିଆ ଯେତେବେଳେ ବି ଫଙ୍କସନ୍ କରିବୁ, ଆମେ ମାନେ ଆପଣମାନଙ୍କ ଥ୍ରୋରେ ଆମ ଦୂର, କାହିଁକି ଖାଲି ଭୁବନେଶ୍ୱର ତ ନୁହେଁ, ଆପଣଙ୍କ ଯେମିତି ତୁମୁଡ଼ି ବନ୍ଦର ଜଣେ ଲୋକ ଆସିଥିଲା ବହୁତ ଦୂରରୁ, ସେ କେମିତି ଜାଣିଲା? କେଉଁଠୁ ଟିକେ ଖବର ପାଇକି ଜାଣିଲା, ମୋତେ ଫୋନ୍ କଲା, ଆମେ ତାକୁ ସାହାଯ୍ୟ କରୁଛୁ। ଆଜି ବି ଆପଣ ଆଶ୍ଚର୍ଯ୍ୟ ହେବେ, ତାକୁ ବି ଆମେ ସବୁବେଳେ ଦେଇପାରୁନୁ। ଆରେ ଭାଇ, ଆଉ ତୋତେ ସବୁବେଳେ କେତେ ଦେବୁ? ମୋର ଗୋଟେ ସାଙ୍ଗ ଶୁଣିଲା, ଇମିଡ଼ିଏଟ୍ 5000 ଟଙ୍କା ଦେଲା, ମୋ ପକେଟରେ ବି ଏବେ ଅଛି। କହିଲା, ଭାଇ, ମୋତେ ବହୁତ ଭଲ ଲାଗୁଛି, ସେ ଗୋଟେ ଜେନ୍ୟୁନଲି କାମ କରୁଛି, ଆଦିବାସୀ ବହୁଳ ଅଞ୍ଚଳରେ କାମ କରୁଛି, କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ପାଉନି, କିଛି NGO support ପାଉନି, ତଥାପି 22ଟା ପିଲାକୁ ନେଇ ଧନ୍ୟ। ସେ ପାଠ ବି ଠିକ୍ସେ ପଢ଼ିନି, ତାର ନିଜ ପେଟକୁ ବି ପୋଷି ପାରୁନି, କିନ୍ତୁ 22ଟା ପିଲାର ଚିନ୍ତା ଯିଏ କରିପାରିଛି, ସେ ତ ବହୁତ, ସେ ଗିଭ୍ ବ୍ୟାକ୍ର ବାପା ମୁଁ କହିବି। ତେଣୁ ସେଇଭଳିଆ ଆମେ ଏଠିକାର ଉଦ୍ଦେଶ୍ୟ ହେଲା ଯେ ଆଜି ମୁଁ ଦେଖିଲି 5-6 ଜଣ ଅଲରେଡ଼ି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଦେଲେ ଯେ ଗିଭ୍ ବ୍ୟାକ୍କୁ ଆମେ ମେମ୍ବର ହେବୁ, ଗିଭ୍ ବ୍ୟାକ୍କୁ ଆମେ ଫଣ୍ଡ କରିବୁ, ସପୋର୍ଟ କରିବୁ। ସେଇଟା ଆମକୁ ଖୁସି ଲାଗିଲା। ଆମେ ଯେଉଁ ଉଦ୍ଦେଶ୍ୟରେ ଆଜି କରିଥିଲୁ। ଅପରାଜିତା ମ୍ୟାଡ଼ାମ୍ ବି ଯେଉଁ ଆସିଥିଲେ, ତାଙ୍କର ଭାଷଣ ବି ବହୁତ ହୃଦୟସ୍ପର୍ଶୀ ଥିଲା। ସେ ତାଙ୍କର ଗୋଟେ ବିଜି, ମୁଁ ଜାଣିପାରୁଛି, ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ସେ କହୁଥାନ୍ତି, ମ୍ୟାମ୍, ଆଉ ଗୋଟେ ଜାଗାରେ ମିଟିଂ ଅଛି। କିନ୍ତୁ ସିଏ ଏତେ ଭାବରେ ବହି ଯାଇଥିଲେ ଯେ ସିଏ ପୁରା ଏକଦମ ମଜିଗଲେ। ସେଠି ଲାଗିଲାନି ସିଏ ଗୋଟେ କିଛି ପଲିଟିକ୍ସ ହିସାବରେ ଆସିଛନ୍ତି ବା IAS officer ହିସାବରେ ଆସିଛନ୍ତି। ମୋତେ ଲାଗିଲା ଗୋଟେ ବଡ଼ ସାମାଜିକ କର୍ମୀ ହିସାବରେ ସେ ଆସିଛନ୍ତି। ଧନ୍ୟ ସେ ମ୍ୟାଡ଼ାମ୍। ଏଭଳିଆ ମନୋଭାବ ରଖିଥିବା ଯଦି ଆମର IAS officer ହୁଅନ୍ତୁ ବା ରାଜନୀତିରେ ହୁଅନ୍ତୁ, ଏଭଳିଆ ଯାହାର ହୃଦୟ ଅଛି, ଏ ଦେଶ ବହୁତ ଉପକୃତ ହେବ। ସେହି ଆମର କାମ୍ୟ।
ଧନ୍ୟବାଦ।
ଧନ୍ୟବାଦ।
ମ୍ୟାଡ଼ାମ୍ ତ ଭଲ ବି ସ୍ପିଚ୍ ଦେଇଛନ୍ତି।
ମୋହନ କୁମାର ମିଶ୍ର, ରିଟାୟାର୍ଡ ଓପିଟିସିର ଚିଫ୍ ଇଞ୍ଜିନିୟର ଜଣେ। ଏଇ ଗିଭ୍ ସଂସ୍ଥାର ଆମର ଜଣେ ଫାଉଣ୍ଡର ମେମ୍ବର ଭିତରେ ଅଛି। ଆମେ ବର୍ତ୍ତମାନ ତିନିଟା ସେକ୍ଟରରେ ସେବା ବଢ଼ାଇବାକୁ ଚାହୁଁଛୁ। ଗୋଟେ ହେଲା ମେଧାବୀ ଛାତ୍ର, ପୁଅର ସୋସାଇଟିରେ ଥିବ, ପଇସା ପତ୍ର ସେଇଟା, ଯେଉଁଟାକି ଆପଣମାନେ ଆମେ କେତେ ଜଣ ଏକ୍ଜାମ୍ପଲ୍।
ଲେଖାଇଛୁ। ଇଭିନ୍ ମେଡ଼ିକାଲ ବି ପଢ଼ିବା ପର୍ଯ୍ୟନ୍ତ ଆମେ ସପୋର୍ଟ କରୁଛୁ। ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ। ନିହାତି ଅର୍ଥାଭାବ ରହୁଛି, କିଛି କରିପାରୁନୁ। ତାକୁ ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଅନେକ କ୍ୟାନ୍ସର ପେସେଣ୍ଟକୁ ବି ଆମେ ସାହାଯ୍ୟ ଦେଇଛୁ। ଭଗବାନଙ୍କ ଜଗନ୍ନାଥ ବହୁତ କରୁଣା, ଭଲ ହେଇକି ସେମାନେ ବର୍ତ୍ତମାନ ସମାଜରେ ଆଉ ତୃତୀୟ ହେଲା ଆମର ଆକ୍ସିଡେଣ୍ଟ କେସ୍, ଯେଉଁଟାକି ଆମ ସ୍ଲାଇଡ଼୍ରେ ଆପଣମାନେ ଦେଖିଥିବେ। ଆକ୍ସିଡେଣ୍ଟ କେସ୍ ଗୁଡ଼ାକ ବି ଆମେ ଚେକଅପ୍ କରୁଛୁ। ଏମିତି ମାନେ ମଲ୍ଟିଫେରସ୍ ୱେରେ ଚେଷ୍ଟା କରୁଛୁ କିଛି ଗୋଟେ ଲୋକଙ୍କ ମନରେ ହସ ସେଇଟା ହେଲା ଆମ ଚିନ୍ତା।
ମୋ ନାଁ ହେଲା ରାଜେନ୍ଦ୍ର ଦାସ। ମୁଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ଉପସଭାପତି ଅଛି ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ସାଙ୍ଗରେ ମୁଁ ଜଡ଼ିତ ଅଛି। ଆମେ ଯେଉଁ ଗିଭ୍ ବ୍ୟାକ୍ ଅର୍ଗାନାଇଜେସନ୍, ଏଇ ଗିଭ୍ ବ୍ୟାକ୍ ଅର୍ଗାନାଇଜେସନ୍ ଦୀର୍ଘ 4 ବର୍ଷ ହେଲା ମୁଁ ଜଡ଼ିତ ଅଛି। ମୋ ଜଣେ ବନ୍ଧୁ ବିନୟ ମଲ୍ଲିକ, ଯିଏକି ଏହାର ଫାଉଣ୍ଡର ମେମ୍ବର ଅଛନ୍ତି, ବିଭିନ୍ନ ପ୍ରକାରର ଗରିବ ଶ୍ରେଣୀର ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନଙ୍କର ଅର୍ଫାନ ବାପା ମା ମରିଯାଇଛନ୍ତି, ସେମାନଙ୍କୁ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ପାଠ ପଢ଼େଇ ଆଜି ଦୁଇ ଜଣ ପିଲାଙ୍କୁ ସେ MBBS କରାଉଛନ୍ତି, ଡକ୍ଟର କରିପାରିଛନ୍ତି। ଅନ୍ୟ ପିଲାମାନଙ୍କୁ ମଧ୍ୟ ହାୟର ଷ୍ଟଡି ପାଇଁ ବ୍ୟବହାର କରୁଛନ୍ତି। ପାଠ ପଢ଼େଇକିରି ତାଙ୍କୁ ଏଜୁକେସନ୍ ଦେଇକିରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାଜର ସେ ଚେଷ୍ଟା କରୁଛନ୍ତି। ଅନେକ ଅର୍ଗାନାଇଜେସନ୍ କାମ କରିଛି, କିନ୍ତୁ ଏଭଳି ଏକ ଅର୍ଗାନାଇଜେସନ୍ ଗିଭ୍ ବ୍ୟାକ୍, ଯାହାର ଗିଭ୍ ବ୍ୟାକ୍ର ଅର୍ଥ ଯାହା ପ୍ରକୃତରେ ପ୍ରତିପାଦିତ କରିକି ଦେଖେଇଛନ୍ତି ଏ ଗିଭ୍ ବ୍ୟାକ୍ର ସମସ୍ତ ସଦସ୍ୟ। ଯଦିଓ ସେମାନେ ସୋସାଇଟିର ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି, କିନ୍ତୁ ତାଙ୍କର ହୃଦୟର କୌଣସି ଏକ କୋଣରେ ଗରିବ ପିଲାମାନଙ୍କ ପାଇଁ କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କେମିତି ସେମାନେ ପାଠ ପଢ଼ିବେ, ସାମାଜିକ ସ୍ରୋତରେ ସାମିଲ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସଦା ସର୍ବଦା ଚେଷ୍ଟିତ ସେମାନେ ରହିଛନ୍ତି। ଏବଂ ଆଜି ଯେଉଁ ଗିଭ୍ ବ୍ୟାକ୍ର ବାର୍ଷିକ ଉତ୍ସବ ପାଳନ କରାଗଲା, ସେଥିରେ ବହୁତ ବ୍ୟକ୍ତି ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଏ ଗିଭ୍ ବ୍ୟାକ୍ରେ ସଭ୍ୟ ହେବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମୟ ଦେଇ ଏ ଗିଭ୍ ବ୍ୟାକ୍ ପାଇଁ କାମ କରି ଗରିବ ପିଲାମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ନିଜକୁ ଆଜି ଏଥିରେ ଦାୟିତ୍ୱ କଲେ ଏବଂ ପ୍ରତିପାଦନ କରିବା ପାଇଁ ମଧ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଏବଂ ଗିଭ୍ ବ୍ୟାକ୍ ଆହୁରି ଆଗକୁ ବଢ଼ୁ, ଏହା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ।